ପିଡିଏସ୍ ଚାଉଳ ବଣ୍ଟନରେ ଦୁର୍ନୀତି। 6ଟି ୱାର୍ଡର 2 ମାସର ପିଡିଏସ୍ ଚାଉଳ ହରିଲୁଟ୍ କରିନେଇଛନ୍ତି ଡିଲର, ଯାହାର ପ୍ରତିବାଦ କରି ସମବାୟ ସମିତି ଅଫିସ ଘେରିଲେ ଖାଉଟି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ତରାସ ପଞ୍ଚାୟତରୁ ଆସିଛି ଏଭଳି ଅଭିଯୋଗ। 6ଟି ୱାର୍ଡର ଡିଲର ଦାୟିତ୍ୱରେ ଥିବା ତରାସ ସମବାୟ ସମିତିର ସମ୍ପାଦକ ବିଭିନ୍ନ ସମୟରେ ହିତାଧିକାରୀଙ୍କର ଚାଉଳକୁ ହଡପ କରିଥିବାର ଅଭିଯୋଗ ହୋଇଛି। ଏନେଇ ବାରମ୍ବାର ପ୍ରଶାସନକୁ ଅଭିଯୋଗ କଲେ ମଧ୍ୟ କେହି ଶୁଣୁନଥିବା ଖାଉଟି ଅଭିଯୋଗ କରିଛନ୍ତି। ଏହାର ପ୍ରତିବାଦ କରି ଶତାଧିକ ହିତାଧିକାରୀ ପ୍ରାୟ 2 ଘଣ୍ଟା ଧରି ସମବାୟ ସମିତି କାର୍ଯ୍ୟାଳୟ ଘେରାଉ କରିବା ସହିତ ତୁରନ୍ତ ସମସ୍ୟାର ସମାଧାନ ଦାବି କରିଥିଲେ। ଅନ୍ୟପଟେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବା ନେଇ ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି।
ସୋସାଇଟିର ସେକ୍ରେଟାରୀ ଯିଏ ଥିଲା, ସେ ସସ୍ପେଣ୍ଡ ହେଇକି ଏ ଚାଉଳ ଖାଇକି ସସ୍ପେଣ୍ଡ ହେଇକି ବସିଥିଲା। ପୁଣି ବର୍ତ୍ତମାନ ଏ ସାଥେ 2-3 ମାସର ଚାଉଳ ଦେବା ପାଇଁ ଆମକୁ କହିଥିଲା 25 ତାରିଖ। 25 ତାରିଖ ଯାଇକି ଆସିକି ଆଜି କେତେ ମାସ କେତେ ଦିନ ହେଲାଣି ହିସାବ କରନ୍ତୁ। ଆମକୁ ଡାକରା ଦିଆହେଇଛି, ଆମେ ଏଠି ଆସିକି ବସିଛୁ। କହିଲେ MI ଆସିବ, BDO ଆସିବ, ଦିଆଯିବ। ଦେଖିଲା MI ନାହିଁ କି BDO ନାହିଁ। ସେ ସେକ୍ରେଟାରୀ ଆସିଲା, ତାଲା ପକେଇକି ପଳେଇଗଲା। କହିଲା ମୁଁ କାଲି ଦେମି। ଏଇରକମ କାଲି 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 କହି ଆଜି 4 ମାସ 5 ମାସ ଆମ ହଇରାଣ କରୁଛି। ଆମେ ଖଟିଖିଆ ଲୋକ, ଆମେ କେତେ କମାଇ ହେବୁ ଆଜ୍ଞା? ଇଏ ବିଚାର କିଏ କରିବ ଆଜ୍ଞା? ପ୍ରଶାସନ ଦେଖିଲା ବେଳକୁ, ପ୍ରଶାସନ ଶୁଣୁଛନ୍ତି, ଦେଖିଲା ବେଳକୁ ଯେ ଏଇଭଳିଆ କରୁଛନ୍ତି ସବୁ, କିଛି ଷ୍ଟେପ୍ ନେଉନାହାନ୍ତି।
ସେ ଅଭିଯୋଗ ପାଇବା ପରେ ଆମର ଡିଷ୍ଟ୍ରିକ୍ଟ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଯାଇକି ଏନକ୍ୱାରି କରିଥିଲେ। କଲା ପରେ ସେ ଡିଲର ପାଖରେ ଯେଉଁ ଷ୍ଟକ୍ ଯେହେତୁ କମ୍ ଥିଲା ଏବଂ ଲୋକ ପାଇନଥିଲେ ବୋଲି ପ୍ରମାଣିତ ହେଇଥିଲା, ତେଣୁ ତାଙ୍କୁ ତା ବିରୁଦ୍ଧରେ ଆକ୍ସନ୍ ନେବା ପାଇଁ ସସ୍ପେଣ୍ଡ କରାହେଇଛି ଏବଂ ଡିଲରର କୁହାଯାଇଛି ଯେମିତି ହେଲେ ସେ ଇମିଡ଼ିଏଟଲି ଚାଉଳ ବଣ୍ଟନ କରିବା ପାଇଁ। 2 ମାସରେ କ'ଣ ପାଇନଥିଲେ ବୋଲି ଅଭିଯୋଗରେ ପ୍ରମାଣିତ ହେଇଥିଲା। କିନ୍ତୁ ଯେଉଁମାନଙ୍କର ବିରୁଦ୍ଧରେ ତାଙ୍କ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ARCSଙ୍କୁ କହିଥିଲୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ଏ ସମ୍ପର୍କରେ ଆମେ ଯୋଗାଣ ବିଭାଗର ଯେଉଁ ଆମ କର୍ମଚାରୀ ଅଛନ୍ତି, ସେଠି ଇନ୍ସପେକ୍ଟର ଅଛନ୍ତି, ତାଙ୍କୁ କହିଛୁ। ସେ ରିପୋର୍ଟ ଦେଲା ପରେ ଆମେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।